ଜଗତସିଂହପୁର, ପାରାଦ୍ଵୀପ, ତିର୍ତ୍ତୋଲ ଓ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ନାମାଙ୍କନ ପତ୍ର ଦାଖଲର ଦ୍ୱିତୀୟ ଦିନରେ 104 ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ ବହୁଜନ ସମାଜ ପାର୍ଟି ପ୍ରାର୍ଥୀ ଶ୍ରୀ କୈଳାସ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି 101 ପାରାଦ୍ୱୀପ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ଉମାକାନ୍ତ ଭାରତ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଲଳିତ ମୋହନ ବେହେରାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ 103 ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ବେହେରାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନବନିର୍ମାଣ ସଂଗଠନ ଯେଉଁ ମୁଦ୍ଦା ଉଠାଉଥିଲା, ଧାନ କୁଇଣ୍ଟାଲ 3500 କର, ଭତ୍ତା 3000 କର, ବଡ଼ ଆଶ୍ଚର୍ଯ୍ୟ ଓ ଖୁସିର ଖବର। ଦୁଇଟା ଯାକ ଜାତୀୟ ଦଳ ସେ କଥା କହୁଛନ୍ତି, କିନ୍ତୁ ତାଙ୍କ ଟ୍ରାକ୍ ରେକର୍ଡ଼ ସେ ଯାହା କହନ୍ତି କରନ୍ତି ନାହିଁ। ତେଣୁ ଆମେ କହୁଛୁ, ବୁଢ଼ା ବାଘ ବର୍ତ୍ତମାନ ନୂଆ ମାଳ ପକେଇଛି, ଭାଇ ମୁଁ ଆଉ ଶିକାର କରୁନାହିଁ, ଆଇଁଷ ଛାଡ଼ି ଦେଇଛି। ତେଣୁ ବିଜେପି, ବିଜେଡ଼ି, କଂଗ୍ରେସ ଲୋକ ରିଜେକ୍ଟ କରନ୍ତୁ ଏବଂ ଆମକୁ ସରକାରକୁ ଏତେ ସୁଯୋଗ ଦିଅନ୍ତୁ। ଆମେ ଓଡ଼ିଶାରେ ଗୋଟେ ନୂଆ ବୈପ୍ଳବିକ ପରିବର୍ତ୍ତନ କରିବୁ। ଟ୍ରାଡ଼ିସନାଲ୍ ପାର୍ଟିମାନଙ୍କୁ ରିଜେକ୍ଟ କରିବାକୁ ଆହ୍ୱାନ ଏଇଥିପାଇଁ କରୁଛୁ, ସେମାନେ ବାରମ୍ବାର ପରୀକ୍ଷିତ ହୋଇଛନ୍ତି। ବିଜେପି ମଧ୍ୟ 10 ବର୍ଷ ବିଜେଡ଼ି ସାଙ୍ଗେ ଆଲାଏନ୍ସ ପରୀକ୍ଷିତ ହୋଇଛି। କଂଗ୍ରେସ 45 ବର୍ଷ ଶାସନ କରିଛି ନିରନ୍ତର ଭାବରେ। ତେଣୁ ଏଇ ପାର୍ଟିକି ଛାଡ଼ନ୍ତୁ, ଗୋଟେ ନୂଆ ପାର୍ଟିକି ଶାସନ ଦେଲେ ଆମେ ଆହୁରି ରେବନ୍ତ ରେଡ୍ଡି ଆପଙ୍କଠୁ ଭଲ ଶାସନ ଦେବୁ। ଆମ ଶାସନର ମୁଖ୍ୟ ଲକ୍ଷ୍ୟ ଗୁଡ୍ ଗଭର୍ଣ୍ଣାନ୍ସ। ଆମ ଇସ୍ତାହାର ଭଲ ଶାସନ ଦେବୁ, ଚାଷୀକି ତା ଉତ୍ପାଦର ଉଚିତ ମୂଲ୍ୟ ଦେବୁ, ବୟସ୍କ ଲୋକ ତାଙ୍କ ସୁରକ୍ଷା ପାଇବେ, ଯୁବକମାନେ ଶିକ୍ଷା ପରେ ନିଜର ଗ୍ୟାରେଣ୍ଟି ହେବ, ଗୁଣାତ୍ମକ ଶିକ୍ଷା ଦେବ। ଏଇସବୁ ମୁଦ୍ଦା ନେଇ ଆମେ ନିର୍ବାଚନ ଓହ୍ଲେଇଛୁ। ଆମେ ମାସ ମାସ ଧରି ଗାଁରେ ବୁଲୁଛୁ। ଆମେ ଭାବୁଛୁ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଆଉ କିଛି ପଛେ ନ ହେଉ, ବିଜେଡ଼ି ଛୋଟା ହେବ, ବିଜେଡ଼ି ସଂଖ୍ୟାଗରିଷ୍ଠ ସଂଖ୍ୟା ଛୁଇଁ ପାରିବ ନାହିଁ। ଏ ମୁଦ୍ଦା ନେଇଛୁ, ଆମର ଭରସା ଆମେ ମଧ୍ୟ କିଛି ଆସନରେ ଖାତା ଖୋଲିବୁ ଏବଂ ସରକାର ପରିବର୍ତ୍ତନ ବଡ଼ ଫୋର୍ସ ହେବୁ।
ବାଲିକୁଦା ଏରସମାରେ ତ ଅନେକ ସମସ୍ୟା ରହିଛି। ବାଲିକୁଦା ଏରସମା ସାରା ଓଡ଼ିଶାର ସମସ୍ୟା ରହିଛି। ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ ପରିବହନ ସବୁଥିରେ ସମସ୍ୟା ରହିଛି। ବାଲିକୁଦା ଏରସମା ନୁହେଁ, ସାରା ଓଡ଼ିଶାର ସମସ୍ୟା ରହିଛି। ଦୀର୍ଘ 25 ବର୍ଷର ଶାସନ ଭିତରେ ଅଧୁରା ରହିଛି, ଏପର୍ଯ୍ୟନ୍ତ ଗୋଟେ ଅପଲିଫ୍ଟମେଣ୍ଟ ହେଇପାରିନି। ଲୋକମାନେ ତାକୁ ଅନୁଭବ କରୁଛନ୍ତି। ଆଉ ଆମ୍ ଆଦମୀ ପାର୍ଟିକି ବାଲିକୁଦା ଏରସମାରେ ପ୍ରବଳ ମାତ୍ରାରେ ସ୍ୱାଗତ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ ବାଲିକୁଦା ଏରସମାରେ ବିଜୟୀ ହୁଅନ୍ତୁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।